ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଜୀବନଯାକ ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ। ନମ୍ବର 1, ମହୁମାଛି କାମୁଡ଼ିଲେ ଆକ୍ରାନ୍ତ ଜାଗାରେ ଲୁଣ ଏବଂ କିରୋସିନି ତେଲକୁ ମିଶାଇ ରଗଡ଼ିଲେ ଆରାମ ମିଳେ। ନମ୍ବର 2, ଆମ୍ବ ଖାଇଲେ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ନମ୍ବର 3, ମଲ୍ଲଯୁଦ୍ଧ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ନମ୍ବର 4, ମାଛ ତେଲ ଶ୍ୱାସ ରୋଗକୁ ନିୟନ୍ତ୍ରିତ କରେ। ନମ୍ବର 5, ଅଙ୍ଗୁରରେ କର୍କଟ ନିରୋଧକ ଶକ୍ତି ରହିଛି। ନମ୍ବର 6, ମାତ୍ରାଧିକ ଭିଟାମିନ୍ ଶରୀର ପକ୍ଷରେ ହାନିକାରକ। ନମ୍ବର 7, ସୁଗନ୍ଧ, ମଧୁର ସଙ୍ଗୀତ, ନିୟମ ଆଲୋକ ନିଦ୍ରାହୀନତାରୁ ରକ୍ଷା କରେ। ନମ୍ବର 8, ମୋଟା ଲୋକ ପର୍ବତାରୋହଣ କରିବା ଉଚିତ ନୁହେଁ। ନମ୍ବର 9, ନିୟମିତ ବ୍ୟାୟାମ କଲେ ଶ୍ୱାସ ରୋଗରୁ ଆରାମ ମିଳେ। ନମ୍ବର 10, ମେଦବୃଦ୍ଧି ହେତୁ କର୍କଟ ରୋଗର ଆଶଙ୍କା ଅଧିକ ଥାଏ। ନମ୍ବର 11, ସୂର୍ଯ୍ୟ ପାଖରୁ ଆସୁଥିବା ଅତିବାଇଗଣୀ ରଶ୍ମି ଶରୀର ପାଇଁ ବିପଦଜନକ ଅଟେ। ନମ୍ବର 12, ଆପଣଙ୍କ ଖାଦ୍ୟରେ ମାଛର ପରିମାଣ ଅଳ୍ପ ବଢ଼ାଇ ଖାଆନ୍ତୁ। ନମ୍ବର 13, ରାତ୍ରି ଅନିଦ୍ରା ହେଲେ ଅନେକ ରୋଗ ମାଡ଼ି ଆସେ, ତେଣୁ ରାତି ଅନିଦ୍ରା ଜମା ବି ହୁଅନ୍ତୁ ନାହିଁ। ନମ୍ବର 14, ବାହାରକୁ ବାହାରିବା ସମୟରେ ସନଗ୍ଲାସର ବ୍ୟବହାର କରିବା ଉଚିତ। ନମ୍ବର 15, ମାସକୁ ଥରେ ଆପଣ ରକ୍ତଚାପର ପରୀକ୍ଷା କରିବା ଉଚିତ। ନମ୍ବର 16, ପିଆଜ କିଣିବା ବେଳେ ନାଲି ପିଆଜ କିଣନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ନମ୍ବର 17, ଖରାକୁ ବାହାରିଲେ ମୁଣ୍ଡରେ ଟୋପି ପିନ୍ଧିବା ଉଚିତ। ନମ୍ବର 18, ପୂଜା କରିବା ସମୟରେ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ବସିବା ଶୁଭପ୍ରଦ ହୋଇଥାଏ। ନମ୍ବର 19, ଘରେ ଭଙ୍ଗା ଦର୍ପଣ, ଭଙ୍ଗା ଆସବାବ ଓ ଭଙ୍ଗା ଗ୍ଲାସ୍ ଆଦି ରଖିବା ଉଚିତ ନୁହେଁ। ନମ୍ବର 20, ରୋଷେଇ ଗୃହର ପୂର୍ବ, ପଶ୍ଚିମ ବା ଉତ୍ତରରେ ଡାଇନିଂ ରୁମ୍ କରିବା ଉଚିତ। ନମ୍ବର 21, ଠାକୁରଙ୍କ ମୂର୍ତ୍ତି ବା ଫଟୋକୁ ପୂଜା ଗୃହର ପୂର୍ବ ବା ପଶ୍ଚିମରେ ରଖନ୍ତୁ। ନମ୍ବର 22, ରୋଷେଇ ଗୃହର ରଙ୍ଗ ହଳଦିଆ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ନମ୍ବର 23, ଗୃହର ଐଶାନ୍ୟ କୋଣରେ ଦେବତାଙ୍କ ସ୍ଥାପନା ଓ ଲକର ସ୍ଥାପନା ଶୁଭଦାୟକ ହୋଇଥାଏ। ନମ୍ବର 24, ଅଗ୍ନିକୋଣରେ ରୋଷେଇ ଘର ସ୍ଥାପନ କରିବା ଉଚିତ ଏବଂ ଅଗ୍ନିକୋଣରେ ଖାଦ୍ୟଦ୍ରବ୍ୟ ସାଇତି ରଖିବା ଉଚିତ। ନମ୍ବର 25, ପ୍ରବେଶ ଦ୍ୱାର ନିକଟରେ ମୃତ ବ୍ୟକ୍ତିର ଫଟୋ ବା ପ୍ରତିମା ରଖନ୍ତୁ ନାହିଁ। ନମ୍ବର 26, ମୁଖ୍ୟ ଦ୍ୱାର ନିକଟରେ ସର୍ବଦା ଜଳପୂର୍ଣ୍ଣ ପାତ୍ରଟିଏ ରଖିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନମ୍ବର 27, ସବୁଦିନ ରୋଷେଇ ଆରମ୍ଭ ବେଳେ ଅଗ୍ନିଦେବଙ୍କୁ ଚିନ୍ତନ ଏବଂ ଖାଦ୍ୟ ସମର୍ପଣ କରିବା ଉଚିତ। ନମ୍ବର 28, ନଖରେ ଅନେକ ଜୀବାଣୁ ଜନ୍ମିତ ହୁଅନ୍ତି, ତେଣୁ ନଖକୁ ସର୍ବଦା ଛୋଟ ଏବଂ ପରିଷ୍କାର କରନ୍ତୁ। ନମ୍ବର 29, ସର୍ବଦା ଘରର ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ, ନଚେତ୍ ଘରେ ମଶା ମାଛି ଅଧିକ ମାତ୍ରାରେ ହୋଇଥାନ୍ତି। ନମ୍ବର 30, ଖାଇବା ପୂର୍ବରୁ ଏବଂ ପରେ ହାତକୁ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ସଫା କରନ୍ତୁ। ନମ୍ବର 31, ଖୋଲା ଜାଗାରେ ମଳତ୍ୟାଗ କରନ୍ତୁ ନାହିଁ, ସର୍ବଦା ଶୌଚାଳୟର ବ୍ୟବହାର କରନ୍ତୁ। ନମ୍ବର 32, ପିଇବା ପାଣି ପାଇଁ ମାଠିଆ କିମ୍ବା ଫିଲ୍ଟରର ବ୍ୟବହାର କରି ବିଶୁଦ୍ଧ ଜଳ ପିଅନ୍ତୁ। ନମ୍ବର 33, ଖାଦ୍ୟ ରାନ୍ଧି ସାରି ସର୍ବଦା ଘୋଡ଼ାଇ ରଖନ୍ତୁ। ନମ୍ବର 34, 5ରୁ 6 ଘଣ୍ଟାରୁ ଅଧିକ ସମୟ ଧରି ରଖିବା ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଏମିତି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 35, ଫଳ ଏବଂ ପନିପରିବା ସଫା ପାଣିରେ ଧୋଇ ବ୍ୟବହାର କରନ୍ତୁ। ନମ୍ବର 36, ମୋଟାପା ଦୂର କରିବା ପାଇଁ ସବୁଦିନ ସକାଳେ ଉଷୁମ ପାଣି ପିଇ ଚଲାଚଲି କରନ୍ତୁ। ନମ୍ବର 37, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦୂର କରିବା ପାଇଁ ସୋରିଷ ତେଲରେ ମେଥି ଦେଇ ଖରାରେ ବସାଇ ସେହି ତେଲକୁ ବ୍ୟବହାର କରନ୍ତୁ। ନମ୍ବର 38, ଚେହେରାର ତେଲିଆପଣକୁ ଦୂର କରିବା ପାଇଁ ଦିନକୁ ଦୁଇଥର ବେସନ ଏବଂ ମୁଲତାନୀ ମାଟି ସହ କିଛି ଗୋଲାପ ଜଳ ମିଶାଇ ଲଗାନ୍ତୁ। ନମ୍ବର 39, ପ୍ରତିଦିନ ପଖାଳ ଖାଇଲେ ଶରୀରକୁ ଶକ୍ତି ମିଳିବା ସହିତ ପେଟରେ ଷ୍ଟୋନ୍ ହେବାର ଆଶଙ୍କା କମ୍ ହୋଇଥାଏ। ନମ୍ବର 40, ପ୍ରତ୍ୟେକ ଦିନ ଆଲମଣ୍ଡ ବା ପେସ୍ତା ବାଦାମ ଖାଇବା ଦ୍ୱାରା କୋଲେଷ୍ଟ୍ରଲ କିମ୍ବା ରକ୍ତଚାପକୁ ନିୟନ୍ତ୍ରିତ କରେ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।